ଆଜ୍ଞା ନମସ୍କାର। ଆଜ୍ଞା, ଆମେ ବର୍ତ୍ତମାନ କ'ଣ କରୁଛେ? ସମସ୍ତେ ଯଦି ଖୁସିରେ ରହିବା ପାଇଁ ଚାହୁଁଛେ, ତାହେଲେ ପରିବାର ସହିତ ଏକ ହେଇକି ଆଗକୁ ବଢ଼ିବାର ଅଛି। ହଁ ଆଜ୍ଞା, ଆମେ ଯେତେବେଳେ ଖୁସିଟା ପାଉନା, ଆମେ ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛେ କିମ୍ବା ସମସ୍ତଙ୍କ ମନକୁ ନେଇ ଚଳିକି ଯଦି ଆଗକୁ ବଢ଼ୁଛେ, ତାହେଲେ ସେହି ପରିସ୍ଥିତିରେ ସେହି ଖୁସିଟା ଆମ ପାଇଁ ଦ୍ୱିଗୁଣିତ ହେଇଯାଏ। କିମ୍ବା ଆମେ ଯେତେବେଳେ ଦୁଃଖରେ ବି ରହୁଛେ କିମ୍ବା ଦୁଃଖଟା ହଠାତ୍ ଆସୁଛି ଆମ ପାଖକୁ, ଯଦି ଆମେ ଏକଜୁଟ ହେଇକି ଅଛି, ସେହି ଦୁଃଖଟା କ'ଣ ହୁଏ? ଭାଗ ଭାଗ ହେଇ ବାଣ୍ଟି ହେଇଯାଏ। ସମସ୍ତେ ସମସ୍ତଙ୍କୁ କହିକି ମନଟାକୁ ପୁରା ହାଲକା କରିଦଉ, ରିଲାକ୍ସ ହେଇଯାଉ। ତ ଆମକୁ ସବୁବେଳେ ଆମ ପରିବାରର ସମସ୍ତଙ୍କ ମନକୁ ନେଇକି, ସମସ୍ତେ ଉଭୟ ଉଭୟଙ୍କୁ ସମ୍ମାନ ଦେଇକି ଆଗକୁ ଯଦି ବଢୁଛେ, ତାହେଲେ ଆମର ଜୀବନଶୈଳୀଟା ବହୁତ ସୁନ୍ଦର ହୁଏ। ସମସ୍ତଙ୍କ ମନରେ ସଦାବେଳେ ଖୁସିଟା ରହେ।